ପକ୍ଷରୁ ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା ପ୍ରତିବାଦରେ କୋଭିଡ଼ ନିୟମକୁ ଦୃଷ୍ଟିରେ ରଖି ଭାର୍ଚୁଆଲ ମାଧ୍ୟମରେ ଗଣ ଧାରଣା ଦିଆଯାଇଥିଲା। ଏହି ଭାର୍ଚୁଆଲ ଗଣଧାରଣାରେ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଯୋଗଦେଇ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ହିଂସା କଦାପି ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଗତ ମେ 2 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ପଶ୍ଚିମବଙ୍ଗରେ ଅଦ୍ୟାବତ 17 ଜଣ ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯିବା ସହ ବହୁ ମହିଳା କାର୍ଯ୍ୟକର୍ତ୍ତାଙ୍କ ସହ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଅନ୍ୟତମ ଅତିଥି ମଧ୍ୟରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର ଯୋଗଦେଇ ପଶ୍ଚିମବଙ୍ଗରେ ଚାଲୁଥିବା ହିଂସା ଏହା ସ୍ପଷ୍ଟ କରୁଛି ଯେ ପଶ୍ଚିମବଙ୍ଗ ସରକାର ଗଢିଥିବା ଟିଏମସି ଦଳ ଯେଉଁ ଖେଲୋ ହୋବେ ନାରା ଦେଉଥିଲେ, ତାର ଏହି ହିଂସା କାର୍ଯ୍ୟକଳାପକୁ ଇଙ୍ଗିତ କରୁଥିଲା। ଆଜିର ଏହି ଗଣଧାରଣାରେ ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁ ଚରଣ ପତି, ମନୋରଞ୍ଜନ ଜ୍ଞାନ ସାମନ୍ତରାୟ, ଚିନ୍ମୟାନନ୍ଦ ମହାରାଜ, ସିଦ୍ଧାନ୍ତ ଗଙ୍ଗଦେବ, ରାଜେଶ ସାହୁ, ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ବିନୋଦ ମିଶ୍ର, କାମନା ପାଢ଼ୀ, ସୁନୀଲ କୁମାର ସାହୁ, ନମିତା ରାଣୀ ପଣ୍ଡା, ଶରତ କୁମାର ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ବାଳକୃଷ୍ଣ ସାମନ୍ତରା, ପ୍ରଦୀପ ପାଢ଼ୀ ପ୍ରମୁଖଙ୍କ ସମେତ ଜିଲ୍ଲା ପଦାଧିକାରୀ, ସମସ୍ତ ମଣ୍ଡଳ ସଭାପତି ଏବଂ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଏହି ଭର୍ଚୁଆଲ ବୈଠକକୁ ଜିଲ୍ଲା ସୋସିଆଲ ମିଡିଆ ସଭାପତି ଶିବପ୍ରସାଦ ପାତ୍ର ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।